ମିଳିତ ମଞ୍ଚ, ଆମର ଦାବି ପୂରଣ ହଉ, ଆମର ଦାବି।
ଡ୍ରାଇଭର ଏକତା ମହାମଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ। ଡ୍ରାଇଭର ଏକତା ମହାମଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ। ଡ୍ରାଇଭର ଏକତା ମହାମଞ୍ଚ ଜିନ୍ଦାବାଦ।
ଆମକୁ ପ୍ରତ୍ୟେକ ଥର ସରକାର ଠକି ଚାଲିଛନ୍ତି। ଆମେ ପ୍ରତ୍ୟେକ ଥର ସବୁ ପ୍ରକାରରେ ହେଉଛି ସରକାର ପାଖରେ ଉପସ୍ଥାପନା କରିଥିଲୁ ଆମ ଦାବିପତ୍ର। ପ୍ରତ୍ୟେକ ଥର ଆମେ ଯାଇଛୁ, ଆମକୁ ସେମାନେ ଠକି ଚାଲିଛନ୍ତି, ଆମକୁ ସମୟ ନେଇକି ଚାଲିଛନ୍ତି। ସେଥିଲାଗି ଆମେ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛୁ। ଆଉ ପ୍ରତ୍ୟେକ ଥର ସବୁ ମାନେ ଆମର ଷ୍ଟ୍ରାଇକ୍ରେ ଡ୍ରାଇଭରମାନଙ୍କ ଜରିଆରେ ଡ୍ରାଇଭରମାନଙ୍କୁ ଅଟକେଇକି ସମସ୍ତେ ନିଜ ନିଜର ମାନେ ସ୍ୱାର୍ଥ ହାସଲ କରନ୍ତି ସବୁ ରାଜନେତାମାନେ। କିନ୍ତୁ ଆମେ ଆଜି ପ୍ରଥମ ଥର ଇତିହାସରେ ଆଜି ନିଜ ସ୍ୱଇଚ୍ଛାରେ ଲକ୍ଷ ଲକ୍ଷ ଡ୍ରାଇଭର ଆଜି ଷ୍ଟେରିଂ ଛାଡ଼ି କରିକି ସେମାନେ ରାସ୍ତା ଉପରେ, ରାଜରାସ୍ତା ଉପରେ ବସିଛନ୍ତି।
ଧର୍ମଘଟ ଆମେ ଶାନ୍ତିପୂର୍ଣ୍ଣ ଭାବେ କରୁଛୁ। ଧର୍ମଘଟର ଡାକରା ଏଥିପାଇଁ ଦିଆଯାଇଛି ଯେ ଆମେ ସରକାରଙ୍କ ପାଖରେ ଯେତେ ଉପସ୍ଥାପନା କଲା ପରେ ସରକାର ଆମକୁ ପ୍ରତାରଣା ଦେଉଛନ୍ତି।
ଭାବେ ଆଜି ଯେଉଁ ଧର୍ମଘଟ ଡକାଯାଇଛି ଏବଂ ଧର୍ମଘଟ ଆମେ ବସିଛୁ, ତ ଆମମାନଙ୍କର କିଛି ଦାବି ଅଛି ଯେହେତୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲୁ। ଗତ 2-3 ବର୍ଷ ହେଲାଣି ଆମେ ପ୍ରତ୍ୟେକ ମାଧ୍ୟମରେ ଆମେ ଯେମିତିକି ଦଣ୍ଡଯାତ୍ରା, ପଦଯାତ୍ରା ଏଭଳି କିଛି ଯାତ୍ରା କରି ମଧ୍ୟ ଆମେ ଦାବିପତ୍ର ଦେଇଥିଲୁ। ଦାବିପତ୍ର ଦେଲା କ୍ଷଣି ଆମକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ନଭେମ୍ବର ମାସ ଶେଷ ସୁଦ୍ଧା ଆପଣମାନଙ୍କର ସବୁ କିଛି ଦାବି ଗୁଡ଼ିକୁ ପୂର୍ଣ୍ଣ କରିନେବୁ ଏବଂ ଡିକ୍ଲାରେସନ୍ ଦେବୁ। ତ ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କର ପ୍ରତିଶ୍ରୁତି ପାଣିର ଗାର, ଯେହେତୁ ଆମେ ଆଜି ବାଧ୍ୟ ହେଲୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ।
ଇତିହାସ ସୃଷ୍ଟି କରିଛି ଡ୍ରାଇଭର ଏକତା ମହାମଞ୍ଚ, ଯେଉଁଥିରେ କି 6ଟି ସଂଗଠନ ଜଡ଼ିତ ଅଛନ୍ତି। ଆଜି ପର୍ଯ୍ୟନ୍ତ ବହୁତ ଦିନ ହେଇଗଲା, ସମସ୍ତେ ଦେଖିଛନ୍ତି, ବୟସ୍କ ଲୋକ ମଧ୍ୟ ଦେଖିଛନ୍ତି, ଡ୍ରାଇଭର ସବୁବେଳେ ନିର୍ଯାତିତ ହୁଏ, ନିଷ୍ପେଷିତ ହୁଏ। ଯିଏ ଅଟକାନ୍ତି ଗାଡ଼ି, ଯେଉଁମାନେ ଷ୍ଟ୍ରାଇକ୍ କରନ୍ତି, ଆମେ ସବୁବେଳେ ସିରିଏଲ୍ ହେଇକି ଗାଡ଼ି ଛିଡ଼ା କରନ୍ତି। କିନ୍ତୁ ଆଜି ଆମେମାନେ ନିଜ ଆମ ଭାଇମାନଙ୍କୁ ହାତ ଯୋଡ଼ିକି ବିନମ୍ର ଅନୁରୋଧ କରୁଛୁ, ଭାଇମାନେ, ଆମେ ଆପଣମାନଙ୍କ ପାଇଁ ହିଁ ଆମେ ଲଢ଼ୁଛୁ, ଯିଏକି ରାଜରାସ୍ତାରେ ଆଜି ଖରାରେ ପଡ଼ିଛୁ। ଆପଣମାନେ ଯଦି ଚାହୁଁଛନ୍ତି ଯଦି ଯିବା ପାଇଁ, ଆପଣମାନେ ଡ୍ରାଇଭର ନୁହନ୍ତି ତ ଡ୍ରାଇଭର ରକ୍ତ ଆପଣଙ୍କ ଦେହରେ ବହୁନାହିଁ, ଡ୍ରାଇଭର କଷ୍ଟ ଆପଣ ଦେଖିନାହାନ୍ତି, ତାହେଲେ ଆପଣ ଯାଇପାରନ୍ତି, ଆମର କୌଣସି ଅସୁବିଧା ନାହିଁ। ତ ଏତିକି କଥା କହିସାରିବା ପରେ ବହୁତ ଡ୍ରାଇଭର ନିଜେ ସ୍ୱଇଚ୍ଛା ଗାଡ଼ି ସିରିଏଲ୍ କରିକି 40 ଖଣ୍ଡରୁ 50 ଖଣ୍ଡ ଗାଡ଼ି ଆମର ଏଇଠି ଅଛି। ଆଉ ବହୁତ ଡ୍ରାଇଭର ସମର୍ଥନ କରିଛନ୍ତି। ଆମେ ସବୁ ଗାଡ଼ି ଚାଲୁନାହିଁ ଆଜି, ଗାଡ଼ି ସବୁ କାହାକୁ ଆମେ ଅଟକେଇବୁ ସେଇଟା ଚିନ୍ତା କରୁଛୁ, ଆମେ କାହାକୁ ଅଟକେଇବୁ ସେଇଟା ଚିନ୍ତା କରୁଛୁ। ଆଜି ଦୁଃଖ ଲାଗୁଛି ଏଇଟା, ଯେଉଁ ଡ୍ରାଇଭର ଗାଡ଼ି ଚଲେଇକି ରାଜସ୍ୱ କରାଏ, ଯେଉଁ ଡ୍ରାଇଭର ରାଜସ୍ୱରେ ଆଜି ସରକାରୀ ବାବୁମାନେ ଏବଂ ସରକାର ନିଜେ ଚଳନ୍ତି, ଦରମା ନିଅନ୍ତି, ପେନ୍ସନ୍ ନିଅନ୍ତି, ସେଇ ଡ୍ରାଇଭର ଆଜି ରାଜରାସ୍ତାରେ ଶୋଇକି ଭିକ ମାଗିଲା ଭଳିଆ ଭିକ ମାଗୁଛି, ସରକାର ଦେଇଦିଅ। ସରକାର ନିଶ୍ଚିତ ଭାବରେ ହୃଦୟଙ୍ଗମ କରିବା ଦରକାର ଏକୁ।
ଡ୍ରାଇଭର ୟୁନିୟନ ଜିନ୍ଦାବାଦ।